ତ ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରଞ୍ଜନ, ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ନିରଞ୍ଜନ ବ୍ଲଗ୍। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ, ଆମେ ଆସିଛୁ ଚେରାପଲ୍ଲୀ ମାର୍କେଟ। ତ ଆଜି ହେଉଛି ସଣ୍ଡେ, ତ ଡ୍ୟୁଟି ଛୁଟି। ତେଣୁ ଆମେ ଆମ ରୁମମେଟ୍ ମୁଁ ଆସିଛୁ ମାର୍କେଟ ମାଛ ପାଇଁ। ତ ମାଛ ନେଇକି ଗଲେ ରୋଷେଇ ହେବ। ତ ରାତିକି ବି ଚିକେନ୍ ଆସିବାର ଅଛି, ତ ଚିକେନ୍ ନେଇକି ଆସିବେ। ଏବେ ମାଛ ନେଇକି ଖାଇବା। ତ ଚାଲନ୍ତୁ ଯିବା ମାର୍କେଟ, ଦେଖିବେ ଆପଣମାନଙ୍କୁ କେତେ ବଡ଼ ମାର୍କେଟ। ଆଉ ହ୍ୟାଲୋ ସାଙ୍ଗମାନେ, ଆମେ ଦେଖିପାରୁଥିବେ, ଆମେ ଆସିଛୁ ନାସ୍ତା କରିବା ପାଇଁ। ତ ଦେଖନ୍ତୁ, ପ୍ରବଳ ଭିଡ଼। ତ ଆମେ ଆସିଛୁ ନାସ୍ତା କରିବା ପାଇଁ। ତ ଆଜି ବହୁତ ଭିଡ଼, ସଣ୍ଡେ ଅଛି ବୋଲି ଆଜି ବହୁତ ଭିଡ଼। ତ ଆମେ ସାଙ୍ଗରେ ମଧ୍ୟ ଯାଇଛୁ ନାସ୍ତା କରିକି ମାଛ ନେଇକି ଯିବା ପାଇଁ। ତ ନାସ୍ତା କରିସାରିଲା ପରେ ମାଛ ନେଇକି ଯିବା। ତ ରୁମ୍ ପିଲା ବି ଫୋନ୍ କରିଥିଲେ, ତ ନେଇକି ଯିବା ପାଇଁ ମାଛ କରିବୁ, କାହିଁକିନା ଟାଇମ୍ ହେଇଗଲାଣି, ତ ମିନିମମ୍ 10ଟା ବାଜିଲାଣି। ତ ଗଲେ ରୋଷେଇ ହେବ। ଚାଲନ୍ତୁ।
ସାଙ୍ଗମାନେ, ଦେଖନ୍ତୁ, ଆମ ନାସ୍ତା ଆସିସାରିଛି, ତ ଖାଇନେବା। ତ ଦେଖନ୍ତୁ, ଇଏ ହେଉଛି ଆମର ମାଛ ମାର୍କେଟ। ତ ଆମେ ମାଛ ନେବା ପାଇଁ ଆସିଥିଲୁ। ତ ଆମ ଭାଇ ଫୋନ୍ କରିଥିଲେ ଚିକେନ୍ ପାଇଁ। ତ ମୁଁ କହିଲି ଚିକେନ୍ ଯଦି ନେବ, ମାଛ ତ ନିଆହେବନି। ନେଇକି ଆମ ରୁମମେଟ୍ ପିଲା ନେବା ପାଇଁ ଆସିଛି ମାଛ। ଆଉ ଜଣେ ରୁମମେଟ୍ ପିଲା ସେ ତ ନିକୁ ଆସିଛି ମାଛ ନେବା ପାଇଁ, ତ ମାଛ ନେବ ଆଉ ଆମର ଚିକେନ୍ ଆସିବ। ତ ଦେଖନ୍ତୁ, ଏଠି ବହୁତ ବଡ଼ ବଡ଼ ମାଛ ଅଛି, କିନ୍ତୁ ମାଛରେ ଏବେ ବିହନ ଅଛି ବହୁତ। ତ ଏଠି ମାଛ ମୁଁ ତ ଜାଣିନି, ଏଟାକୁ କୁହନ୍ତି ମୀର, ଆଉ ରୋହି ବି ଅଛି, ଆଉ ଜଳଙ୍ଗ ମାଛ ବି ଅଛି, ଆଉ ଜାପାନୀ କୋଉଟା କ'ଣ ତାକୁ ଅଛି, ସେ ମାଛ ଅଛି। ତ ଏଇଠି ରେଟ୍ 100 ଟଙ୍କା ଲେଖା କହୁଛନ୍ତି କିଲୋ। ତ ମାଛ ନେବା ପାଇଁ ଦେଖ, ଏ ଟୋଟାଲ୍ ପୁରା ଏରିଆ ଯେଉଁ ଦେଖାଯାଉଛି, ଟୋଟାଲ୍ ପୁରା ଏଠି ମାଛ ମାର୍କେଟ। ଆଉ 4ଟା ବେଳକୁ ପୁରା ଟୋଟାଲ୍ ହାଟ ବସେ, ଟୋଟାଲ୍ ମାର୍କେଟଟା ପରିବା ମାର୍କେଟ ହୁଏ। ଚେରାପଲ୍ଲୀଟା ବହୁତ ବଡ଼ ମାର୍କେଟ। ତ ଏ ବ୍ରିଜ୍ ପାଖରେ ଏଠି ତ ମାଛ ନେବା ପାଇଁ ତ ଦେଖ, ଏଠି ବସିଛି ମାଛ।
ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆସିକି ରୁମ୍ରେ ପହଞ୍ଚିସାରିଛି। ତ ରୁମ୍ରେ ପହଞ୍ଚିକି ମୁଁ ରୁମ୍ ପୁରା ସଫା କରିସାରିଛି, କ୍ଲିନ୍ କରିସାରିଛି। ତ ରୁମମେଟ୍ ପିଲା ନାହାନ୍ତି, ଯାଇଛନ୍ତି ଚିକେନ୍ ପାଇଁ। ଚିକେନ୍ ଆସିଲେ ରୋଷେଇ ହେବ। ତ ମୋତେ କଲ୍ କରିଥିଲେ, ମୁଁ ଚିକେନ୍ ନେଇକି ଯିବି। ସେ କହିଲେ ନାଇଁ, ଆମେ ସେ ଯାଉଛନ୍ତି। ତ ସେ ଯାଇଛନ୍ତି ଚିକେନ୍ ପାଇଁ। ତ ମୁଁ ଆସିକି ରୁମ୍ ପୁରା ସଫା କରି କ୍ଲିନ୍ କରିସାରିଲିଣି। ତ ଏପର୍ଯ୍ୟନ୍ତ ଆସନ୍ତୁ, ଦେଖନ୍ତୁ କେତେ ଜୋର, ପ୍ରବଳ ଜୋର ଖରା ହେଉଛି, ଦେଖନ୍ତୁ, ଗରମ ଜୋର, ମାନେ ଆଜି ଲାଇଟ୍ ଯିବା ଆସିବା ଟିକେ କରୁଛି ଏଠି ପ୍ରାୟ। ତ ପ୍ରବଳ ଗରମ ହେଉଛି। ରୁମ୍ ସଫା କ୍ଲିନ୍ କରିସାରିଲିଣି। ତ ଆପଣ ଦେଖିପାରୁଥିବେ କେତେ ଜୋର, ପ୍ରବଳ ଜୋର ଖରା ହେଉଛି। ତ ଆଜି ଭୀଷଣ ଖରା, ମାନେ ଏତେ ପ୍ରଚଣ୍ଡ ଖରା ଯେ ଯାଇଥିଲି ରୁମ୍ 5 ମିନିଟ୍ର ବାଟ, 10 ମିନିଟ୍ର ବାଟ ମାର୍କେଟ। ତ ଯାଇଥିଲୁ, ଆମେ ଆସିଲୁ। ତ ଏଠି ପ୍ରବଳ ଖରା। ତ ସେ ଯାଇଛନ୍ତି, ଆସିଲେ ଚିକେନ୍ ରୋଷେଇ ହେବ। ଚିକେନ୍ ହେଲା ପରେ ତାପରେ ଖିଆଯିବ। ତ ଏବେ ମିନିମମ୍ ପ୍ରାୟ ବାଜିଲାଣି, ତ 11ଟା ବାଜିଲାଣି, 11ଟା ବାଜିଲାଣି, ତ 10ଟା 40 ହେଲାଣି, ତ 11ଟା ବାଜିଲାଣି। ତ ଆସିଲେ ସେ ରୋଷେଇ ହେବ। କେତେବେଳେ ସେ ଆସିବେ, ରୋଷେଇ ହେବ। ତ ଯାଉନ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ପପେଇ ଚିକେନ୍ ନେଇ ଆସିଛନ୍ତି। ତ ଆଳୁ ଏବେ ଫ୍ରାଏ ହେବ, ଚିକେନ୍ ଥୁଆ, ଚିକେନ୍ ଧୁଆ ହେଇନି। ତ ଚିକେନ୍ ଆମର ପପେଇ ଆଜି ରୋଷେଇଆଳ, ବଡ଼ ରୋଷେଇଆଳ, ଆଜି ମସ୍ତ ଚିକେନ୍ ରୋଷେଇ କରିବେ ନା। ତ ସେଥିପାଇଁ ପପେଇ ଆଜି ରାନ୍ଧିବେ। ଆଉ ଇଏ ଆମର ନିକୁ କୁମାର, ତାଙ୍କର ସଫା ଚାଲିଛି। କପଡ଼ା ଭେଦିକି ଯାଇଥିଲେ, ତ ଏବେ ସଫା କରୁଛନ୍ତି। ଆଉ ରୁମ୍ ପିଲା ତ ଆସିନାହାନ୍ତି। ତ ଦାଦା କ'ଣ କରୁଛନ୍ତି, ଚାଲ ଦେଖିବା। ଦାଦା, ଓ ଦାଦା, କିସ କରୁଛ? କିସ କରୁଛ? ରୋଷେଇ କରିବନି କି କିସ? ତ ତାଙ୍କର ମାଛ ଭଜା ସରି ସାରିଛି। କାଁ ଏ ମାଛ? ତା ଟିଫିନରେ ରଖିଦେଇଛ, ଠିକ୍ ଅଛି। ତାଙ୍କର ମାଛ ଭଜା ସରିଲାଣି। ତ ତାଙ୍କର ଏବେ ରୋଷେଇ ଚାଲିଛି। ତାଙ୍କର ରୋଷେଇଲା ପରେ ଲିଲୁ କୁମାର ଆମର ସଫା କରୁଛନ୍ତି। ତ ସରିଲା ପରେ ପପେଇ ତ ରୋଷେଇ କରିବେ। ତ ଟାଇମ୍ ତ ଆସୁଛି 11:30 ହେଲାଣି। 12ଟା ପାଖେ ରୋଷେଇ ସରିବ, ତାପରେ ଖାଇବା। ଆଉ 2 ଜଣ ପିଲା ଆସିନାହାନ୍ତି, ଯାଇଛନ୍ତି ସେଲୁନ୍। ଦେଖିବା କେତେବେଳେ ସରୁଛି ରୋଷେଇ। ପପେଇ ଉପରେ ନିର୍ଭର କେତେବେଳେ ସରେଇବ ରୋଷେଇ, କେତେ ଜଲ୍ଦି କରିବ ରୋଷେଇ। ଗୋଟେ ଘଣ୍ଟା, ଦେଖିବା କେତେ ସମୟ ଲାଗୁଛି। ସତ ବାଜିଲାଣି 11:30।
ଦେଶୀ ଚିକେନଟା।
ତ ଦେଶୀ ଚିକେନ୍ ଦେଖନ୍ତୁ, ବାସ୍। ତ ପପାଇ ଚିକେନ୍ ନେଇକି ଆସିଥିଲେ, ଦେଖନ୍ତୁ। ଏବେ ଧୁଆ ଚାଲିବ ଚିକେନ୍। ଭଲ ସାଙ୍ଗମାନେ ଦେଖିପାରୁଥିବେ, ତ ପୁରା ଗାଧୋଇ ଫ୍ରେଶ୍ ହେଇସାରିଛୁ। ତ ଆମର କୁହନ୍ତୁ ରୋଷେଇ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏବେ ତରକାରୀ କରୁଛି। ପପୁ ଭାଇ, କେତେବେଳେ ସରିବ? ତ ଘଣ୍ଟାଏ ଉପରେ ହେଇଗଲା, 11:30ରୁ ଆସି 1 ବାଜିଲା। ତ।
ଏଇଠି ଆମର କଷା କାଢ଼ିଥିଲେ, ତ କଷା ଖାଇବା ପାଇଁ ଏବେ ଜାଗାରେ ଫୁଟୁଛି। ତ ଭାତ ହେଉଛି, ତ ହେଇସାରିଲା ପରେ ଖାଇବା। ଖାଇସାରିଲା ପରେ ମାର୍କେଟ ଯିବା, ତ ଦେଖିବା କିସ ହେଉଛି। ଭାଇ, ତୋର କିସ ହେଉଛି? ତୋର କିସ ହେଉଛି? ତା ନେଟ୍ ସରିଯାଇଛି। ଆଚ୍ଛା, ତ ଏବେ ଗାଧୋଇ ଆମେ ଫ୍ରେଶ୍ ହେଇସାରିଛୁ। ମୋ ପାଇଁ ତ ଗାଧୋଇ ନାହାନ୍ତି, ତ ଆମେ ସମସ୍ତେ ଗାଧୋଇ ସାରିଛୁ। ଏବେ ଏଗୁଡ଼ା ସବୁ ସାରିଲା ପରେ ଗାଧୋଇବେ। ତ ଗାଧୋଇ ସାରିଲା ପରେ ଖାଇବା। ଖାଇସାରିଲା ପରେ ଆପଣଙ୍କୁ ସେୟାର କରିବୁ କ'ଣ କ'ଣ। ହଁ, ସମସ୍ତେ ଖାଇବେ ନା। ତ ଆମେ ଏବେ ଖାଇବା ପାଇଁ ବସିଗଲୁ, ଦେଖନ୍ତୁ। ହଁ, ଆଗେ ତମେ ଖାଇଦିଅ। ତମକୁ ଭୋକ କଲେ ଆଗେ ଖାଇଦିଅ। ନାଁଟା କରୁଛି ମୋ ନାଁରେ, କିନ୍ତୁ ଭୋକ କରୁଛି ତମକୁ। ତମେ ଖାଇଦିଅ। ହଁ। ଚିକେନ ହେଉଛି, ମାଛ ଫ୍ରାଏ ଆଉ ବିହାନ ନା। ସାଙ୍ଗମାନେ, ଦେଖୁଛୁ, ଆମେ ଏବେ ମାର୍କେଟକୁ ଆସିଛୁ। ତ ମାର୍କେଟ କରିବା ପାଇଁ ଆମେ ନିକର ମୋର। ତ ଦେଖନ୍ତୁ ନା, ମାର୍କେଟ ବହୁତ ଭିଡ଼। ଆପଣଙ୍କୁ ଦେଖାଉଛି, ପ୍ରବଳ ଭିଡ଼ ମାର୍କେଟରେ ଚାଲିଛି ଏବେ। ପ୍ରବଳ ଭିଡ଼ ଚାଲିଛି ମାର୍କେଟରେ। ତ ନିକୁଆ, ନିକୁଆ, ପିଆଜ 50। ଆମେ ମାର୍କେଟ କରିକି ଏଇଖିଣା ଯିବା ବାହାରିଲାଣି ମାର୍କେଟ। ଭଲ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ମାର୍କେଟ ସରିଲା। ତ ନିକୁର ମୋର ଖିଆ ଚାଲିଛି। ଦେଖନ୍ତୁ, ମକା ତ ସିଝେଇକି ଦେଉଛନ୍ତି। ତ ଖାଇବା ଚାଲିଛି। ମାର୍କେଟରେ ବହୁତ ଆଜି ଭିଡ଼, କିନ୍ତୁ ଯେହେତୁ ସଣ୍ଡେ, ମାର୍କେଟ ବହୁତ ଭିଡ଼। ଦେଖନ୍ତୁ ଆମେ କେତେ ନିକୁ ଖାଇଥିଲେ। ଭଲ ଲାଗୁଛି? ହେଁ, ଭଲ ଲାଗୁଛି ତ? ଦେଖନ୍ତୁ, ଏବେ ଆମର ମାର୍କେଟ ସରିଯାଇଛି। ତ 6ଟା ବାଜିଲାଣି। ତ ଆମେ ଏବେ ରୁମ୍କୁ ଯିବା। ରୁମ୍କୁ ଗଲା ପରେ ଆପଣଙ୍କୁ ସେୟାର କରିବୁ କ'ଣ କ'ଣ ନାହିଁ କ'ଣ।
ତ ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ଆସି ରୁମ୍ରେ ପହଞ୍ଚିସାରିଛି ଅଲରେଡ଼ି। ତ ଆମେ ଯାଇଥିଲୁ ପୁଣି ମାର୍କେଟ ଆଡ଼କୁ ଯାଇଥିଲୁ ବୁଲିବା ପାଇଁ ସମସ୍ତେ ରୁମମେଟ୍ ପିଲା, ଏପଟ ରୁମ୍ ସେପଟ ରୁମ୍ ମିଶିକି। ତ ବାହାରେ ବର୍ଷା ଲାଗିଲେ, ତ ଆସିପାରିଲୁ ଟିକେ ଲେଟ୍ ହେଇଗଲା, 9:30 ହେଲାଣି। ତ ଆଉ ଦୁଇ ଭାଇ ବି ଆସିନାହାନ୍ତି, ଦୁଇ ଭାଇ ଆସୁଛନ୍ତି ପଛରେ। ତ ଆମେ ପରିବାପତ୍ର ସବୁ ନେଇ ଆସିଥିଲୁ। ଦେଖନ୍ତୁ, ପରିବାପତ୍ର ଆମର ସେ ରୁମମେଟ୍ର ସାନ ଭାଇ ଜଣେ, ସେ ଚୈତନ୍ୟ ରଖୁଛି ପରିବାପତ୍ର, ସଜାଡ଼ି ରଖୁଛି ସବୁ। ଆଉ ତଥାପି ତ 9:30 ହେଲାଣି, ରୋଷେଇ ତ ହେବାର ନାହିଁ। ରୋଷେଇ ତ କରିକି ଯାଇଥିଲୁ ଆମେ, ତେଣୁ ରୋଷେଇ ହେବାର ନାହିଁ। ରୋଷେଇ ତ ଥିଲା, ତ ଆସିଲେ ଖାଇବୁ। ତ ପରିବାପତ୍ର ଏଇ ରଖୁଛି। ଆଉ ବାହାରେ ବି ବର୍ଷା ହେଉଛି, ହାଲକା ହାଲକା ବର୍ଷା ହେଉଛି। ବର୍ଷା ସରିଲା ପରେ ସେ ଭାଇ ଆସିଲା ପରେ ସାଙ୍ଗ ହେଇ ସମସ୍ତେ ମିଶିକି ଖାଇବୁ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି।